ଖୋଲୁନୁ ତ। ଏବେ ତ ମାନେ କେତେ ଟାଇମ୍ ହେଉଛି ତଥାପି ଏବେ?
ଏବେ ଆସିକି 12:30 ପାଖାପାଖି ହବ।
ହଁ,
ଆଉ ମୁଁ କାଲି ଆକ୍ଚୁଆଲି ଘରକୁ ରାତିରେ ପଳେଇ ଆସିଥିଲି। ତ ଏବେ ଆଜି ଆମେ ସକାଳୁ ଉଠିକି ଆଉ ଆଜି କ'ଣ ପ୍ଲାନିଂ ହେଲା, ଟିକେ ଆମେ ନୀଳଗିରି ଆସିଛୁ ଆଜି, ଟିକେ ଜଗନ୍ନାଥ ମନ୍ଦିର ଯିବୁ। ଆଉ ସେଠୁ ଦର୍ଶନ ପରେ ଆସିକି ଆମେ ଟିକେ କ'ଣ ଦେଖିବା, କୁଆଡ଼େ ଆଉ ଯାଉଛୁ ଦେଖିବା। ଆଉ ତ ଚାଲନ୍ତୁ ଯିବା। ଆଉ କ'ଣ, ଏଠି ମୋ ଭାଇ, ମୋ ଦି ଭାଇ ଆସିଛନ୍ତି, ମୁଁ, ମୋ ଭଉଣୀ ଆଉ ସବୁ ତ। ଆଉ
ତ ଚାଲନ୍ତୁ ଏବେ ଯିବା ଆମେ ନୀଳଗିରି ମନ୍ଦିର। ତାପରେ ନୀଳଗିରି ମନ୍ଦିର ପହଞ୍ଚିକି ଆପଣଙ୍କୁ ଦେଖେଇବା। ଆଉ ଆଜିକାର ଡେଲି ବ୍ଲଗ୍ର ତ ଯାହା ବି କିଛି ହବ ଆପଣଙ୍କ ସହିତ ସେୟାର କରିବା। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ କ'ଣ ଆଗକୁ ଆଗକୁ ହେଉଛି। ଆଉ ତ ଯିବା, ଚାଲ।
ଯିବା।
ଏଇଠି ଆମେ ଟିକେ ଠିଆ ହେଇଗଲେ ମାନେ ଦେଖନ୍ତୁ କେଡ଼େ ସୁନ୍ଦର ଭିଉଟା। ମାନେ ପଛର ସେଇଟା କ'ଣ ସୋରିଷ ଗଛ ନା?
ସୋରିଷ ଗଛ ସେପଟେ
ତ ଦେଖିପାରୁଥିବେ କେତେ ସୁନ୍ଦର ସୋରିଷ ଗଛ ଏଇସବୁ। ଆଉ ସେମାନେ ଆମର ଶାଳକ ମହାଶୟ ଆଗତୁରା ଭାଗି ସାରିଗଲେଣି।
ସିଏ ପଳେଇଲେଣି, ସେ ଦେଖିପାରିନାହାନ୍ତି, ଦେଖିଲେ ଠିଆ ହେଇଥାନ୍ତେ।
ହଁ ନା?
ବଢିଆ ଦେଖାଯାଉଛି ନା, ପୁରା ୟେଲୋ ୟେଲୋ ଫୁଲ ପୁରା।
ଆସିଲା ବେଳକୁ ଧର ଯୋଉ ଯଦି ଦିନ ଗଡ଼ି ନଥିବ ତାହେଲେ ତମେ ଫଟୋ ଟିକେ ଆସି ଉଠେଇ, ତାଙ୍କୁ କହିକି ଯାଇକି ତାଙ୍କ ବାଡ଼ିରେ ଫଟୋ ଉଠେଇ ଦେବା ନା କିସ?
ହଉ ଚାଲ, ବହୁତ ଖରା ହେଲାଣି,
ତାପରେ ହଁ ମାଡ଼ିଯିବା ତ
ମନ୍ଦିର ପାଖାପାଖି ହେଇଗଲୁଣି।
ବଡ଼ ଦାଣ୍ଡରେ
ମୋ ବାବାଙ୍କ ଅଫିସ ବି ଏଇଠି। ହାଇ, ମୋ ବାବାଙ୍କ ଅଫିସ ଦେଖାଯାଉଛି। ଲୋକେସନ ପୁରା ଚେଞ୍ଜ ହେଇଗଲାଣି, ଦେଖିପାରୁଥିବେ ପାହାଡ଼, ନୀଳଗିରିର ପାହାଡ଼ଟା ହିଁ ତ ଫେମସ ନା ଆଉ କିସ।
ପାହାଡ଼ର ଭିଉଟା ଜଗନ୍ନାଥ ଦାଣ୍ଡରେ ନୀଳଗିରି ମନ୍ଦିର, ଜଗନ୍ନାଥ ମନ୍ଦିର, ଆହୁରି ଇମାମି ମନ୍ଦିର ଏକା ବି ଅଛି ନା କ'ଣ?
ହଁ, ନା, ଆମ ଫାଷ୍ଟ ଜଗନ୍ନାଥ ମନ୍ଦିରଟା ଏଇଟା ନା, ତାପରେ ନା ସେଟା ହେଲା ପରେ ଦ୍ୱିତୀୟ ପୁରୀ ତାକୁ କୁହାଗଲା।
ଆମ ବାଲେଶ୍ୱରରେ ଢେର ଜାଗା ଅଛି। ବାଲେଶ୍ୱରର ଢେର ଜାଗା ଅଛି ଏକ୍ସପ୍ଲୋର କରିବା ପାଇଁ, କିନ୍ତୁ କ'ଣ କରିବା,
ତ ଏଇଟା ହଉଛି ଯୋଉ ମାଉସୀ ବାଡି କୁହନ୍ତି, ମାଉସୀ ବାଡିକୁ ଆସନ୍ତି ପ୍ରଭୁ ରହିବା ପାଇଁ, ଏଇଟା ହଉଛି ମାଉସୀ ବାଡି।
ବନ୍ଦ ବାନ୍ଦ ଅଛି ନା? ହଁ,
ହଁ, ଏବେ ସବୁ ବନ୍ଦ ଅଛି।
ମାନେ ଦେଖନ୍ତୁ ପୁରାପୁରି ଯେମିତିକା ପୁରୀ ମନ୍ଦିର ଯେମିତିକା ବଡ଼ ଦାଣ୍ଡ।
ପୁରା ପୁରୀ ଟାଇପର, ପୁରା ପୁରୀଟା। ହଁ, ଯେମିତି ଫାଷ୍ଟ ପୁରୀ ଯେମିତି ଥିଲା ଲୋକେସନଟା, ପୁରା ଡିଟୋ ସେଇ ଟାଇପର।
ତ ଫାଇନାଲି ଆମେ ଜଗନ୍ନାଥ ମନ୍ଦିର ପହଞ୍ଚିଗଲୁ ନା କ'ଣ? ଦେଖାଯାଉଛି ନା? 2x zoom କରିଦିଅ। ତ ଜଗନ୍ନାଥ ମନ୍ଦିର ଯିବା, ଦେଖିବା ଆଜି ଜଗନ୍ନାଥଙ୍କୁ ବହୁତ ଦିନ ପରେ ଦର୍ଶନ କରିବା ଆଉ ଭୋଗ ମୁଗ ଲଗେଇକି ଆଉ ଦେଖିବା କୁଆଡ଼ୁ ପୁଣି ଯିବା ଆଉ ନା କ'ଣ? ତ ଏବେ ରଖ, ଗାଡ଼ି ସାଇଡ଼୍ କରିଦେଇ ସାରେ, ତାପରେ ନେକ୍ସଟ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ
ଆମେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଭିଉଟା। ତ ଦେଖିପାରୁଥିବେ ଏଇଟା ହଉଛି ଏଣ୍ଟ୍ରାନ୍ସ। ଆଉ ଜଣେ ଡନ୍ ଭଳିଆ ଚାଲିଛି। ଆମେ ଯିବା କେବେ ଏବେ କେ ପଟକୁ ଯିବା?
ଏ ପଟକୁ ଯିବା, ଭିତରକୁ ଯିବା ଜଗନ୍ନାଥ ମନ୍ଦିରକୁ।
ଆମେ ପଟକାଇତେ ଯିବା।
ପଟକେଇ
ବଦମାସ ଶାଳକ ମହାଶୟ, ଚାଲ
ଜଗନ୍ନାଥ ମନ୍ଦିର ତୁ କହି ପଟକେଇବା।
ହଁ, ଜଗନ୍ନାଥଙ୍କ ଗୋଡ଼ରେ ଆମେ ପଟକି ଯିବା।
ଓହୋ, ସେ କଣ ଜଗନ୍ନାଥ, ହଁ, ସେ କହ ନା ହବ।
ଦେଇକି ମୁଁ +2 ପାସ୍ ହେଇଯିବି।
ତ ଏଇଠି କ'ଣ ଫୁଲ ଭୋଗ ମୁଗ ନେଇକି ଯିବା, ଟିକେ ଡଲା ଲଗେଇ ଦେଇକି ତାପରେ ଯିବା ଆଉ ବୁଲାବୁଲି କରିବା। ଆଉ ଏବେ ଚାନ୍ଦୁ ଗୋଲାପ ଫୁଲ ଉପରେ କେନା ହାତ ମାରୁଛୁ, କାହାକୁ ଦବୁ ନା କିସ? ମୋ ଭାଇ ଥର ସବୁବେଳେ ଖାଲି ଗୋଲାପ ଫୁଲ ଉପରେ ଏବେ ନଜର।
ନିଅ, କ'ଣ ଭୋଗ ନଉଛ ନିଅ।
ଭାଇ ଆଗରୁ
क्या करते ଚନ୍ଦ୍ରଶେଖର।
ଚାନ୍ଦ କିସ ତାଙ୍କର ଗୋଟେ ଖଡୁସ କେଟିକା।
ତ ଫାଇନାଲି ଆମେ ସବୁ ପୂଜା କରିକି ପଳେଇ ଆସିଲୁ, କିନ୍ତୁ ଭିତରେ ଆଉ ଭ୍ୟୁ ଦେଖେଇଲାନି, କାରଣ ସେଠି ମୋବାଇଲ କି କ୍ୟାମେରା ଏଲାଉ ନାହିଁ। ଆଉ ତାପରେ କି ସେଠି ଯେ ସଂଘମିତ୍ର ତ ଖାଲି ଯାହା ଦୀପ ଲଗେଇଲେ ସେତିକି ପର୍ଯ୍ୟନ୍ତ, ଆଉ ଭିତରକୁ କିନ୍ତୁ କ୍ୟାମେରା ଏଲାଉ ନଥିଲା। ତାପରେ ଆମର ତ ପୂଜା ସରିଗଲା। ଏଇଟା ହେଉଛି ଆମର ମନ୍ଦିର, ଜଗନ୍ନାଥ ମନ୍ଦିର।
ତ ଚାଲ ଯିବା ରାଜଉଆସ।
ଆଚ୍ଛା, ଏବେ ଯିବା ହେଉଛି ମାନେ ଯେଉଁଠି ରାଣୀଙ୍କ ଉଆସ ବୋଧେ ସେଇଟା। ତ ଚାଲନ୍ତୁ ଯିବା। ମାନେ
ଏ ଭିଉଟା ଦେଖ।
ତ ଭିଉଟା ଦେଖିପାରୁଥିବେ କେତେ ସୁନ୍ଦର, ମାନେ ପୁରାପୁରି ପାହାଡ଼ ଏକା ଅଛି ତ ସେଇ ନାଗି। ତ ଚାଲନ୍ତୁ ଯିବା, ଚାଲନ୍ତୁ ଦେଖିବା ଏ ଭିଉଟା।
ଭିତରକୁ ଯାନ ଯିବ ନାହିଁ।
ଏନେ ଛୁଟି ଅଛି ମା।
ସେଠି ସେମାନେ ଠିଆ ହେଇଛନ୍ତି ଆମର। କେମିତି ଲାଗୁଛି?
ଭଲ ଲାଗୁଛି। ଆର ବର୍ଷ ଆମେ ଆସିଥିଲେ ନା?
ହୁଁ
ଦେଖ, କେତେ ପୁରୁଣା ହେଇଗଲାଣି ଘର ଗୁଡାକ, ପୁରା ଗଛ ପତ୍ର ଉଠି ପଡିଲାଣି ତା ଦେହରେ।
ହୁଁ। ଆରେ ସେଠି କ'ଣ ଦେଇ ଦୌଡ଼ି ଦେଇ ଯାଇଛି, ଆଉ ଯାଇ ହଉନି।
ସେଇଟା ଶିଶୁ ମନ୍ଦିର ଏବେ ହଉଛି, ପଢାପଢି ହଉଛି ନା କଣ ଏବେ?
ହଉଥିବ, ଭଲ କଥା।
ଦେଖି ଆସ ପାଖରୁ ଯାଇକି ସେ ଘର ଗୁଡା କେତେ ପୁରାଣି ଘର ନା।
ପୁରା ଦେଖନ୍ତୁ।
ଏଇ ଘରଟା ପୁରା କମ୍ପ୍ଲିଟ୍ ଏବେ କାମ ହେଇକି ନା ଏଇଠି ପଢାପଢି ହଉଛି, ମାନେ ଯୋଉ ଛୋଟ ଛୋଟ ପିଲାଙ୍କୁ ଆଣିକି ପଢଉଛନ୍ତି।
ହୁଁ। ହଁ, ପୁରା ଅଫିସର ଚଏସ୍। ଏ ଭିତରକୁ ଯିବା, ସେ ଭିତରକୁ।
ତ ତାଙ୍କର ଚାଲିଛି ଫଟୋ ଉଠା ଉଠି ଚାଲିଛି। ଛୁଆ ବଡ଼ ହେଇଗଲାଣି।
ହୁଁ।
ହଁ, ଦେଖୁନ, ଖାଲି ପଜ୍ ଦଉଛି। ଆଉ ଦେଖିପାରୁଥିବେ ମୋ ପଛ ଆଡ଼େ।
ଭାଇକୁ ଦେଖନ୍ତୁ, ଭାଇ ଦେଖ କେମିତି ପୋଜ ଦଉଛନ୍ତି। ଭାଇ ପ୍ରଥମେ ଆଗକୁ ଆମର ଗୋଟେ ଇଣ୍ଡଷ୍ଟ୍ରି ଖୋଲିବେ, ଆମର ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରଡ୍ୟୁସର।
ହଁ, ପିଲାଟା ଯେହେତୁ ଟିକେ ହାବା ଲାଗିଛି ଭୁବନେଶ୍ୱରର।
ଏବେ ଆମେ ଯିବା, ଏଠି ଲେଖା ହେଇଛି ପବିତ୍ର ଗୁପ୍ତ ବାମ୍ଫି, ତ ଆ ଭିତରକୁ ଆମେ ଯିବା। ଟିକେଟ୍ କଟା ସରିଛି? ଏ
ଭାଇ, ଏମିତି ଦେଖାଯାଉଛି।
बाबा रे, इसका अंदर तो अंधेरा हो गया इसका अंदर।
अरे बाप रे बाप रे बाप रे!
अरे फ्लैश लगाओ सब।
अगर यहाँ पे क्रोकोडाइल आ गया तो?
कौन आएगा?
क्रोकोडाइल।
এটা ଆକ୍ଚୁଆଲି ମାନେ କ'ଣଟା ଏଇଟା ଏ ଯେ
ରାଜା ରାଣୀଙ୍କ ଗାଥା। ଏ ନା, ସେ ଘାଣ୍ଟୁ
ହଁ, କୂଅଟା
ସିକ୍ରେଟ।
ସିକ୍ରେଟ।
ଲାଇଟ୍ ଆମେ ଯୋଉ ଆଗ ଥର ଆସିନଥିଲେ କି ଭାଇ, ମାନେ ଏଇଟା ପୁରା ଧୂଆଁ ଧୂଆଁ ହେଇଥିଲା ହେଲା।
ହୁଁ, ହଁ, ଚାଲ ଚାଲ, ଏ ଦେଖିକି ଯିବ ଧୀରେ।
ଭିତରେ ପଇସା ଝାମେଲା ନ ବନିଆ।
ଦେଖିପାରୁଥିବେ, ମୁଁ ଚାଲିଛି,
ଜାଣ ଜାଣ,
ଏଇ ଅପଟା ପଡିଛି।
ମୁଁ ପାଟି କରନି। ତ ଏଇଟା ଆକ୍ଚୁଆଲି ଏଇଠି ଆମର ରାଜା ରାଣୀ ଗାଥା।
ଚାନ୍ଦୁ, ଫୋନଟା ଧରିକି ଦେଖିକି
ହଁ, ସେଠି ଖୁଚୁରା ତ।
ତୁମ ଫୋନଟା ଭଲସେ ଧର ତ, ମତେ ବହୁତ ଡର ଲାଗୁଛି।
ଏଠି ଚମଚଟିଆ ଚମଚଟି।
ମୋ ଇ ମାଲୋ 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 ମାଲୋ, ଚାନ୍ଦୁ ଦେଖା ନା, ଉଡ଼ିକି ଆସିବ ଏକାଥରେ।
ଦେଖାଉ।
ଏଇ ବାବା, ସ୍ପାଇଡର ସ୍ପାଇଡର ସ୍ପାଇଡର
ବୁଝି ବାବୁ,
ମାଲୁ ଭାଇ।
ସ୍ପାଇଡର!
ସ୍ପାଇଡର,
ଇ ମା ମା ମା, ପଳେଇ ଚାଲ ପଳେଇ ଚାଲ, ଦେଖ ଡର ଲାଗୁଛି।
ତ କାହିଁ ଆଡ଼କୁ
ये माँ,
ସବୁ ଭାଗ।
ସ୍ପାଇଡରମ୍ୟାନ।
ଏ ବଡ଼ ପାହାଡ଼।
चलो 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 चलो। ନା ନା, ତମେ ଆଗ ଚାଲ। ଆଉ ଭିତରୁ ନାହିଁ, ସେଠି କଥା କୁହ, ସେଇଠି ରାଜା ରାଣୀ ଭିତରକୁ ଯିବା। କେନ୍ତା ଲାଗିଲା?
ଆଚ୍ଛା ଲଗା ନାହିଁ, ଛାଡ଼। ଆରେ ଆମେ ଯୋଉ ଆଗ ଥର ଆସିଥିଲେ, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଥିଲା। ଏଇଠି ପୁରା ଝୁଣା ଦିଆ ହେଇଥିଲା ଆଉ ଲାଇଟ୍ ବି ଜଳା ହେଇଥିଲା, କିନ୍ତୁ ଏବେ ମତେ ତ ଡର ମାଡୁଥିଲା ଭିତରକୁ ଯିବା ପାଇଁ।
ଆଉ ଲାଇଟ୍ ବି ଥିଲା ହେଲା। ଯିବା, ସରିଲା। ତାପରେ ନେକ୍ସଟ ଆଉ ଗୋଟେ ଜାଗାକୁ ଯିବା ନା କ'ଣ? ଚାଲ,
ଆଗରେ ମଧ୍ୟ ଆଇଁଷ।
ତମେ ଆଗେ ଯାଉନ।
ଏବେ ନେକ୍ସଟ କେଠି ଯିବା? ଏଇ ଚାନ୍ଦୁ, ପାହାଡ଼କୁ ଯିବା କି? ପାହାଡ଼ ସେ ମାନେ ପଛପଟ ଯେଉଁ ଉଆଁସ ପଛପଟେ ଯେଉଁ ପାହାଡ଼ ଅଛି, ସେଠିକି ଯିବା ଆଉ ନା କ'ଣ?
ପାହାଡ଼ ପାହାଡ଼ରେ ପାହାଡ଼, ପବନ ପବନରେ ପବନ ପବନରେ ପବନ
ଏଇଟା କିଛି ଇନଷ୍ଟାଗ୍ରାମ ରିଲ୍ସ ଚାଲିଛି ନା, ତମେ ଏତେ ନାଚୁଛ। ଚାଲ ଚାଲ ଚାଲ।
ଆସିଲୁ। ତ ଏବେ ଆମେ ଟିକେ ଯାଉଛୁ ଟିକେ ପାହାଡ଼ ପାଖକୁ। ତ ଆମେ ଯାଉଛୁ ଟିକେ ସେଇଠୁ ବୁଲାବୁଲି କରିକି ପଳେଇ ଆସିବୁ। ଆଉ ଆଗରୁ ଆରପଟେ ଗୋଟେ ରାସ୍ତା ଥିଲା ପାହାଡ଼କୁ ଯିବା ପାଇଁ, ତ ସେ ରାସ୍ତାଟା ବନ୍ଦ ହେଇଯାଇଛି। ଏବେ ଏଇ ରାସ୍ତାଟା। ସିକ୍ରେଟ ସିକ୍ରେଟ।
ଆମର ମୁଢ଼ି ଗୋଟେ ଆଉ ମିକ୍ସଚର, ଆଉ ମିକ୍ସଚର ଚିକେନ ନା, ଠାକୁର ଜାଗାକୁ ଚିକେନ।
ତମର ଖାଲି ସବୁ ଚିକେନ, ତମର ସବୁବେଳେ ଖାଲି ଚିକେନ ନା ତମର। ଆଉ
ଠିକ ଅଛି, ମୁଢ଼ି, ମିକ୍ସଚର, ଟମାଟୋ, ପିଆଜ ନେଇକି ଆସିବା, ଉପରକୁ ଯିବା ହେଲା। କେମ୍ ବାନ୍ଧିବା
ବାବା କ୍ୟାମ୍ପ ମୋର ବାବା ଘରେ ଠିକ ତ ମୁଁ ଠିକ, ମୋର ଶୁଆଶୁଇ ଠିକ ହେଇପାରିବନି।
ତାର ମାର ତ ହେଲା।
ଏଇ ତାର ପାଖରେ ଛୁଇଁବନି ହେଲା।
ଗୋଟେ ଜାଗା ଦେଇକି ବସି।
ଦେ ଦେ, ଏଇପଟା ଏଇପଟା ସଫା ସଂଘ କତିକି ଯାଅ।
ହଁ, କେଡି ହାଇ ସମୁଦ୍ର ଏକ ତ ଭାଇ ଅଛି। ଓ ମାଇ ଲଭ୍ ଓ
Sanghamitra, I love you.
ସେଇଠି ତ ଆମେ ପୁରା ପାହାଡ଼ ପାଖାପାଖି ହେଇଗଲୁ।
ଆଗକୁ ଯାଉଛେ ଆମେ ପାହାଡ଼କୁ, ଠିକ ଅଧିକା ହେଇଗଲା ନା।
ହଁ, ତ କେମିତି ସବୁ ବାବାରେ, ମୁଁ ଥକି ଗଲିଣି ପୁରାପୁରି।
ଆଗରୁ ନା ରେ, ତୁ ଆ ବଚିଲା ଏଇଠି ଜଙ୍ଗଲ।
ତ ଏସବୁ ଭାଇ ଭଉଣୀ ଚାଲିଲେ। ଆମେ ପହଞ୍ଚିଗଲୁ ପୁରା ପାହାଡ଼ ଉପରେ। ଉପରେ ନାହିଁ, ପାହାଡ଼ ଆହୁରି ରହିଲାଣି ଉପରକୁ।
अब हम पहुंच गए हैं आसमान की ऊंचाई पर।
और चारों तरफ कोहरा ही कोहरा, और चारों तरफ कोहरा, और चारों तरफ कोहरा ही कोहरा।
माउंटेन ड्यू का एडवर्टाइज कर रहे थे। हाँ हाँ, चारों तरफ घना जंगल, घना जंगल। ଏବେ ସେଠୁ ବାହାରିଲୁ, ପଳେଇବା ସେଠୁ। ଆସି 4ଟା ପାଖାପାଖି ହେଇଗଲାଣି। ଚାନ୍ଦୁ ଆସ, ନାଇଟ୍ ରହିବ ଆଜି। ମୋ ଭାଇ ତଳେ ଅଲରେଡ଼ି ପହଞ୍ଚିଗଲାଣି, ସବୁ ଠିଆ ହେଇଛନ୍ତି ସେଠି ଉପରେ।
ତ ପାହାଡ଼ ବୁଲା ସରିଗଲା। ତାପରେ ଏଇଠି ପୁରାପୁରି ମାନେ ଜଗନ୍ନାଥ ମନ୍ଦିର ମାନେ ବଡ଼ଦାଣ୍ଡ ପାଖରେ ହିଁ ଗୋଟେ ଗୁପଚୁପ ଦୋକାନ ଅଛି। ତ ଏଠି ଆମେ ସବୁ ଗୁପଚୁପ ଖାଉଛନ୍ତି। ତ ମୁଁ ଯେହେତୁ ଭିଡ଼ିଓ ବନଉଛୁ, ତ ଏମାନଙ୍କ ଭିଡ଼ିଓ ବନେଇ ସାରିଲା ପରେ ତାପରେ ମୁଁ ଗୋଟେ ପର୍ସନାଲ ଖାଇବ ଆଉ ନା କ'ଣ?
ନା, ତମେ ଖାଇବନି,
କାହିଁକି?
ସେ ପୁରା ଏକ୍ସାଇଟେଡ୍, ଖାଇବ ନା।
ଓ କେମିତି ଟେଷ୍ଟ ହେଇଛି କୁହ ସାଙ୍ଗ, କେମିତି ହେଇଛି? ଚନ୍ଦ୍ରଶେଖର ପୁରା ଆକାଶ ହେଇଗଲେଣି ଗୁପଚୁପ ଖାଇବେ ବୋଲି। ଆମ କଟି ସାରି ଦେଖ। ତ ନାଇଁ, ତାପରେ ଗୁପଚୁପ ଖାଇବା ସାରିଲା ପରେ ପୁଣି କ'ଣ ପ୍ଲାନିଂ?
ଦେଖିବା ଆଗକୁ ଯାଏ।
ହଁ, ତାପରେ ଆଗକୁ ଯେତେବେଳେ ଆମର ରଥ ଗୁଡ଼ିକ ତାପରେ ଦେଖିବ ଆଉ। ଟେଷ୍ଟ ଠିକ୍ ଅଛି ତ? ହଁ ଭାଇ, ଭାଇ ଟେଷ୍ଟ ଠିକ୍ ଅଛି ତ? ଚଳିବ ତ? ଭାଇ ଟିକେ ଅନେକ ହସି ଦିଅ। ତ ଜଲ୍ଦି ଜଲ୍ଦି ଖାଇବା ସାରୁ, ତାପରେ ଖାଇସାରିଲା ପରେ ଆଗେଇଲେ ଦେଖିବା ପୁଣି ନେକ୍ସଟ କୁଆଡ଼େ ଯାଉଛୁ। ଆଉ ଦେଖନ୍ତୁ, ତାର ମାନେ କେବଳ ପାଣି ଗୁପଚୁପ ଖାଇକି ତାର ମନ ସନ୍ତୁଷ୍ଟ ହେଲାଣି, ସେଥିପାଇଁ ପ୍ଲେଟ୍ ଗୁପଚୁପ ଖାଉଛନ୍ତି। ତାପରେ ଆମର ସେପଟେ ଦେଖନ୍ତୁ 2 ଜଣ ଶଳା ଦେଖନ୍ତୁ, ସେମାନେ 2 ଜଣ ପଛରେ ଲୁଚିକି ଖାଉଛନ୍ତି 2 ଜଣ। ତ ମୋତେ ଗୋଟେ ଦଉନ। ଏଇଟା ହେଉଛି ମେନ୍ ଜିନିଷ ନା କ'ଣ? ଭଲ ନା?
ତମେ ସବୁ ପିଇଦବ।
ନା, ମୁଁ ଅଳ୍ପ ଧର, ବକରିକି ଗୋଟେ ଦେଇଦିଅ, ଦିଅ ଦିଅ।
ଏଇଠି ବସ, ଦେଇଦେବି।
ତମେ ତ ତଳେ ରହ, ଛାଡ଼ିଦିଅ ଛାଡ଼ିଦିଅ।
ମତେ କାମ।
ଏମିତି ଜୀବଜନ୍ତୁ ଯଦି ଆଗକୁ ସାମ୍ନାକୁ ଆସିବେ ଖାଇବା ବେଳେ, ତ ଆପଣ କିଛିଟା ଦେଇଦେବେ ତାଙ୍କୁ ନା, ଗୋଟେ ଖୁସି ଆଉ।
ସମସ୍ତେ ଜୀବଜନ୍ତୁ ଭଲ ପାଆନ୍ତି।
ଏଣେ ଏଇଟା ହେଉଛି ଜଗନ୍ନାଥଙ୍କ ସ୍ଥାନ ନା, ତ କାହାକୁ ଖାଲି ହାତ ରଖିବା ଦରକାର ନାହିଁ ନା କ'ଣ? ତ ଆମେ ଜଲ୍ଦି ଜଲ୍ଦି ଖାଇଦେଉ, ତାପରେ ଖାଇସାରି ଦେଖିବା ଆଉ ନା କ'ଣ? ସେତେବେଳେ ତ ଯାଉଛୁ, କିନ୍ତୁ ଯାଉ ଯାଉ କ'ଣ ଏମାନେ ତ ତାପରେ ଖିଆ ଖୁଇ ଚଲେଇଛନ୍ତି ଆଉ।
ଆମେ ଆସିକି ଏବେ ଟିକେ ପାର୍କ ଆସିଛୁ। ଏଇଟା ହେଉଛି ନୀଳଗିରିରେ ଗୋଟେ ନୂଆ ପାର୍କ ଖୋଲିଛି।
ପଣ୍ଡା ପାର୍କ,
ନୂଆ କ'ଣ, ବର୍ଷେ ପାଖାପାଖି ହେଇଗଲାଣି, ପଣ୍ଡା ପାର୍କ।
ନୂଆ ପାର୍କ
ଏଠି କଡ଼କନାଥ ପଣ୍ଡା ମିଳୁଛି
ଏଇଠି ପିଲାମାନଙ୍କ ପାଇଁ
ପିଲାମାନଙ୍କ ପାଇଁ ମାନେ ଖେଳା ଖେଳି ପାଇଁ ପୁରା ସବୁ ଇଏ ଆଉ।
ବାଦାମ ବାଦାମ କଚ୍ଚା ବାଦାମ। ଏଠି ସିନେମାଟିକ୍ ଟାଇପ୍ ଆଣିଲ।
ହେଇପାରା ନେଲି ପାନ ଖାଇବେ କି?
ନା ନା ନା, ମୁଣ୍ଡ ଘୁରେଇବ।
ଖାଇବନି? ବଦମାସ
ଚାନ୍ଦୁ କହୁଛି ତନ୍ତୁରି।
କାଇଁ
କଡ଼କ କଡ଼କ କଡ଼କ।
ବୁଲୁଛୁ।
ସେ ବୋଲ ଯୋଉ ଚାନ୍ଦୁ ହାବୁଡ଼ରେ ପଡ଼ିନାହିଁ, ନହେଲେ ଚାନ୍ଦୁ ଚିକେନ ଲେଗ ପିସ୍।
ତମ ଫୋନରେ ସୁଟ୍ କର, ମୋ ଫୋନରେ ଚାର୍ଜ ସରିଗଲାଣି।
ଓକେ,
ତ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଗଛ ଗୁଡ଼ାକ। ଏଠି ବୋଟିଂ ବି କରୁଛନ୍ତି ସମସ୍ତେ। ଚାଲ ଚାଲ, ଛୁକ୍ ଛୁକ୍।
ଗୋଟେ କାମ କର, ଗୋଲରି ଆଗୁଆ ଠିଆ, ଆମର ଏଇ ଟ୍ରେନ୍ ଲାଇନ୍ ଟ୍ରେନ୍।
ହୁଁ, ଆମର ଚାଲ, ଆମର ଛୁକ୍ ଛୁକ୍, ଆମର ଏମିତି। ଚାନ୍ଦୁ କୁଆଡ଼େ ଗଲା?
ତ କୋଉଠି ନୁଙ୍ଗରୁଛୁ ସେଇ ନୁଙ୍ଗରୁଛୁ ଫୋନରେ ତାର ଫୋନ ଆସିଗଲା।
ଏ କଥା ଗୁଡ଼ାକ ଶଳା ସାହେବ ଆମର ପୁରା ଏନିକା।
ଚାଲ।
ତମେ ଟ୍ରେନ୍ରେ ବସିବ କି? କାହିଁକି ବସୁନ? ଆଁ ଭାଇ, ଭାଇ ଟ୍ରେନ୍ରେ ବସିବ କି?
ଆମେ ଟ୍ରେନ୍ ଲାଇନ୍ ଚୁପ୍ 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 ହେଇଯିବା। ଏଇଠି ଦେଖନ୍ତୁ ପାରା, କିଛି ଟଚ୍ କରିବନି ଲେଖା ହେଇଛି। ବଦମାସ। ହଁ,
ଏ ଦେଖ ଏଠି।
କୋଉଠି ଠେକୁଆ କି?
ମାନେ ଏଇଟା ପୁରା ଜୁ ଭଳିଆ ବି କରିଦେଇ ସାରିଲେଣି ନୁହେଁ ନା?
ହଁ, ଟିକେ କାମୁଡ଼ି ଦବ ବଦମାସ ଠେକୁଆ।
ମୋ ପାଖରେ ଥିଲା ଗୋଟେ ଖରଗୋଶ ଏଡ଼ିକିଟେ ଗୁଲୁରି।
ହଁ, ସେ ଗୀତ ଗାଉଛି।
ଆଉ ସେମାନେ ଏଇ ତାର ଏକଲା ବସିଛି ମନ ଦୁଃଖ କରିକି, ସେମାନେ ତାଙ୍କ ସବୁ ଖେଳୁଛନ୍ତି।
ହଁ, ସିଏ ଗାଉଥିବ ମୋ ଧନ ଭାଙ୍ଗି ଦେଇଗଲା ମୋରି ମନ। ଏପଟେ ଆସେ, ଏପଟେ ଆଉ ଗୋଟେ ଜନ୍ତୁ ଅଛି
ଭାଇ ତ ଲୁଗା ଖୋଲିକି
ଦେଖନ୍ତୁ।
କୁକୁଡ଼ା ଖାଉଛନ୍ତି ଭୁବନେଶ୍ୱର।
ଏଇଟା ଖାଉଛନ୍ତି ଭୁବନେଶ୍ୱରରେ।
ଟର୍କି କୁକୁଡ଼ା ତ ଆଉ।
ହଁ, ଏଟା ବଣ କୁକୁଡ଼ା ଧରି ଆଣିଛୁ।
ଏଇଠି ଦେଖ।
ଏଇ ଲେଖା ହେଇଛି ଟର୍କି ବାର୍ଡ। ଏମାନଙ୍କୁ ମାନେ ଏମାନେ ରାଗିଗଲେ ଏଇଭଳିଆ ତାଙ୍କ ପ୍ରକୃତି ହେଇଯିବ, ପୁରା ଡେଣା ମେଣା ଏରକମ ପୁରା।
ହଁ, ଅଣ୍ଡା ଦିଆ। ଖୁମ୍ପି ଦେବେ ଲୋ ବାବା,
ହଁ, କେମିତି ଖୁମ୍ବିବେ କେମିତି
ଖୁମ୍ପି ଦେବେ ଲୋ ବାବା, ଖୁମ୍ପି ଦେବେ ଲୋ ବାବା।
ବଦମାସ।
ସେ ଭଞ୍ଜା କୁକୁଡ଼ା ବି ତାଙ୍କ ସାଙ୍ଗରେ ଅଛି।
ହଁ ହଁ, ପୁରା ଖୁସି ଆଉ ସେଇ ସବୁ ତମ ଜାତି ଭାଇ ନା ସବୁ।
ଭାଇ ଗଣ୍ଡିଆ। ହଁ ଭାଇ, ଚାଲ।
ଏଇଠି ଗୋଟେ ଆମର ଶଗଡ଼ ଗୋଟେ ରହିଛି ଆଉ। ହୁଁ, ହଁ ନା, କ'ଣଟା?
ଚାନ୍ଦୁର ପ୍ରୋଫାଇଲ ଫଟୋଟା ଏଠି ଲାଗି ତମେ ଦେଖ,
ହୁଁ,
ଏ ଗୀତ ପର ନେଇ ଖାଇତେ ପାରିବ ନେଇଯା।
ଦେଖ କେତେ ସୁନା।
ଚାଲ ସେ।
ତ ଦେଖିପାରୁଥିବେ ଏଇଠି ଗୋଟେ ଡ୍ରାଗନ ପ୍ଲାଣ୍ଟ ହେଇଛି, ଯୋଉଟା କି ବହୁତ ସୁନ୍ଦର ହେଇଛି।
ହୁଁ ହୁଁ, କାଇଁ
ହେଇପା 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 ହେଇପା।
ରୁହ ରୁହ, ମୁଁ ସେଟାକୁ ଜୁମ୍ କରେ। ବାସ୍, ଏଇଟା ହେଉଛି ଆମର ଡ୍ରାଗନ୍ ଫଳ ଗଛ।
ହଁ, ଡ୍ରାଗନ ଫ୍ରୁଟ ଯାହାକୁ ଆମେ, ଯୋଉଟା କି ପିଙ୍କ ପିଙ୍କ ହେଇଥାଏ ଆଉ ଆମେ ତାକୁ କାଟ,
ବଢ଼ିଆ ଲାଗେ ନା? ପିଙ୍କ ନା ରେଡ୍ କଲର୍, ମାନେ ପୁରା ଡିପ୍ ଡିପ୍ ମେରୁନ୍ କଲର୍ ନା କି କଲର୍
ସେଇଟା ରାନୀ କଲର ହେଇଥାଏ, ରାନୀ କଲର ହେଇଥାଏ। ଆମେ ତାକୁ କଟ୍ କରିକି ଖାଇଦଉ।
ତ? ହୁଁ, ମାନେ ପୁରାପୁରି ଭିତରେ ପୁରାପୁରି ମାନେ ପୁରାପୁରି ଭର୍ତ୍ତି।
ମାନେ ପୁରା କଣ ଏଇଟା ପାର୍କଟା, ଆଉ ଏଇଠି ସେମାନେ ସବୁ ଚାଷ ବାସ ବି କରୁଛନ୍ତି।
ହୁଁ,
ଆଉ ଏଇଭଳିଆ ଆଉ ନୂଆ ହେଇଛି ପାର୍କଟା, ମାନେ ବର୍ଷେ ଦେଢ଼ ବର୍ଷ ପାଖାପାଖି ହବ।
ମାନେ ଗୋଟେ ଗୁଳି, ମାନେ ପୁରାପୁରି ବିଜନେସ୍ ପ୍ଲାନ୍ ହେଇଛି ନା କି?
ହଁ, ବିଜନେସ୍ ପ୍ଲାନ୍ରେ ସେମାନେ କରିଛନ୍ତି। ଦେଖ, ଏଇଟା ପାଖରୁ ହେଇଛି, ଏମିତି ପ୍ରୋସେସରେ ସେ ସେଇ ଗଛଟାକୁ ଲଗାଉଛନ୍ତି। ଆଉ ଯେଉଁମାନେ ବି ଡ୍ରାଗନ ପ୍ଲାଣ୍ଟ ଆପଣଙ୍କ ମାନଙ୍କ ଘରେ ଲଗେଇବେ, ତ ଏଇ ପ୍ରୋସେସରେ ଲଗାନ୍ତୁ।
ହୁଁ, ଆମର ତ ନେଇକି ଚାରିଟା ରଖିଛି।
ବାପା ନେଇକି ଚାରିଟା ରଖିଥିଲେ, ସେମିତି ତାର ବଢି ବଢି ସେଇଠି ତଳେ ପଡ଼ିକି ବଢୁଛି।
ଆଉ ଗୋଟେ ଆମ୍ବ ଗଛ, ମାନେ ପୁରାପୁରି
ଏଠି ଦେଖ, ଆମ୍ବ କଷି ହେଇଛି, ଆମ୍ବ କଷି ଛୋଟ ଛୋଟ।
ଏଇଟା ବାରମାସୀ ଆମ୍ବ ନା? ହଁ ନା, ବାରମାସୀ ଆମ୍ବ ଗଛ।
ହଁ, କେନେ ନାଇଁ।
ଚାଲ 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 ଚାଲ, ଜଲ୍ଦି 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 ଜଲ୍ଦି। ଆଜି ଢେର ସାରା ତ ବୁଲାବୁଲି ହେଇଗଲାଣି, ଆଉ ସନ୍ଧ୍ୟା ବି ପାଖାପାଖି ହେଇ ଆସିଲାଣି। ଆମର ଯେଉଁଠି ଆମେ ଯାଇଥିଲେ ଦେଖିପାରୁଥିବେ, ସେଠି ହେଉଛି ସେ ପାହାଡ଼ଟା ଦେଖାହେଉଛି, ସେଇଠିକି ଆମେ ଯାଇଥିଲେ, ସେଠି ଜଗନ୍ନାଥ ମନ୍ଦିର ସେଠି ଟିକେ ପାଖରେ। ତାପରେ ସେଇଟା ଏଇଠୁ ପାଖାପାଖି ହେବ 6-7 କିଲୋମିଟର ପାଖାପାଖି ପଣ୍ଡା ପାର୍କଟା। ତ ଏଇଟା ହେଉଛି ଆମର ବୋଟିଂ ସେକ୍ସନ୍। ତ ଏଇଠି ଦୁଇ ଭଉଣୀ ଆମର ତାଙ୍କର ଫଟୋ ସୁଟ୍ ଚଲେଇଛନ୍ତି ଟିକେ। ସରିଲା ନା ଫଟୋ ଗୁଡ଼ା? ହଁ, ତାପରେ ଆମର ସାନ ସଳକ ମହାଶୟ ସେପଟେ ତାଙ୍କର ସଂସ୍ଥା ଚଲେଇଛନ୍ତି।
ଏରକମ ତ ଏଠି ଭିତରେ।
ତାପରେ ଆମର ବଡ଼ ଶଳା ଏଠି ବସିଛନ୍ତି। ଭାଇ, ପାର୍କରେ ବୁଲି କେମିତି ଲାଗୁଛି? ଭଲ ଲାଗୁଛି ତ? ତାପରେ ଲୋକମାନେ ବି ପୁରାପୁରି ମାନେ ଭର୍ତ୍ତି କ'ଣ, କିନ୍ତୁ ମାନେ ଜଷ୍ଟ ଟାଇମ୍ ପାସ୍ ପାଇଁ ମାନେ ଏଠି ଆସିଲେ ପୁରାପୁରି ରିଫ୍ରେଶମେଣ୍ଟ ଲାଗିବ ଆଉ। ମାନେ ପୁରା ଫାଙ୍କା ଜାଗାଟା ନା, ବୋଟିଂ ତାପରେ ସବୁ ଆଭେଲେବଲ୍ ଅଛି। ତାପରେ ଏଟା ତ ହେଉଛି ବୋଟିଂ ପାଇଁ, ତାପରେ ସେପଟରେ ଅଛି ୟାର ସେ ଅପୋଜିଟ୍ ସାଇଡ଼୍ରେ ଅଛି, ସେଠି ପୁରା ମାନେ କଉ ମାଛ ଚାଷ ବି ହେଇଛି। ତ ଏମାନଙ୍କର ଫଟୋ ଉଠା ସ୍ୱର ଟିକେ, ଆଉ ଦେଖିବା କ'ଣ ହେଉଛି। ଆଉ
ତ ଏବେ ଟିକେ ବୁଲି ବୁଲି ଆସିକି ଥକି ଗଲୁ, ତ ଆସିକି ଟିକେ ବୁଲି ବୁଲି
କିସ ଆସି ବୁଲି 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 ବୁଲି
ବୁଲି ଆଉ କ'ଣ କରୁଥିଲୁ କି ଆମେ ନାଚୁଥିଲୁ, ବୁଲୁଥିଲୁ। ତ ବୁଲି ବୁଲି ଆସିକି ଥକି ଗଲୁ, ଥକି ଯାଇକି ଆମେ ଟିକେ ବସି ପଡ଼ୁଛୁ ସକାଳେ।
ଦୂର କ'ଣ ସୁବର୍ଣ୍ଣପ
ମୁଁ ଜୋରେ ହିଁ କହୁଛି। ଆଉ କ'ଣ, ମୋ ଭାଇ ତାର ବସିକି ଫୋନ୍ ଧରିକି, ଆମ ଚାନ୍ଦୁ ତାର ଫୋନ୍ରେ ଗପୁଛି, ସମୁର ମୋର ଆମେ ବସିଯାଇଛୁ। ମା, ମୁଁ ଥକି ଯାଇଛି ବାବୁ।
ଆମର କପୁଳୁ
କପୁଳୁ କପୁଳୁ କ'ଣ କପୁଳୁ?
କପୁଲୁ କପଲ କପଲ।
ତ ଏବେ ଲାଇଟ୍ସ ଅନ୍ ହେଇଗଲା।
ଓକେ, ଦେଖାଯାଉ ଆଉ କ'ଣ କରିବା, ଘରକୁ ପଳେଇବା ନା କ'ଣ କରିବା ଆଉ?
ପଳେଇବା ପଳେଇବା ନା ଭାଇ, ଏବେ ଘରକୁ ଯିବା। ଏଠି ଆମର ସମସ୍ତଙ୍କ ବୁଲାବୁଲି ସରିଲାଣି, କିନ୍ତୁ ଆଉ ଜଣେ ପାଗଳି ଦେଖ ଏଠି ବସିଛି। ଓଇ ପାଗଳି, ବୁଲିକି ଆସ। ହାଁ, ବୁଲିକି ଆସ। ସତର ଗୋଟେ ତମର ଶଗଡ଼ କରିଦେବି, ଧାନ ବୁଆ ବୁଇ କରିବ ଆଉ ନା କ'ଣ? ସତର ଆସ, ଚାଲ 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 ଚାଲ, ସନ୍ଧ୍ୟା ହେଇଗଲାଣି।
ଆଗରୁ ଶଗଡ଼ରେ ଶାଶୁ ଘରକୁ ଯାଆନ୍ତି ନା?
ହୁଁ, ତମର ଇଚ୍ଛା ଥିଲା କି?
ହଁ, ମୋତେ ନେଇ ଚାଲ, ମୋ ଶାଶୁ ଘରେ ଛାଡ଼ି ଦେଇ ଆସିବ।
ହଉ, ଆଉ କ'ଣ ଖିଆଖୁଇ କରିବ ନା ଯିବା?
ନା, ଘରକୁ ପଳେଇବା ଭାବୁ।
ତ ଫାଇନାଲି ଏବେ ଆମେ ମାନେ ଟିକେ ବୋଟିଂ କରିବା, ସେ ପୁଣି ଆମର ସାନ ଶଳାର ପଇସାରେ।
ଭାଇ
ये ମଜା ଅଲଗା ମଜା,
କୁହନ୍ତୁନି।
ମାଗଣା ଚିଜ ବହୁତ ଆଚ୍ଛା लगता है ନା। ତମେ ଚାରି ଜଣ ଯିବା, ଆଉ ଆମ ଭାଇ ବଡ଼ ଭାଇ ଯିବେନି।
ଆମ ବଡ଼ ଭାଇଙ୍କୁ ଛାଡ଼ି ଦେଇଯିବା।
ଭାଇ, ଆମକୁ କେଇଟା ଦବ, ହଂସ ନା ପ୍ଲେନ୍ଟା?
ହଂସ ଯିବା।
ପୁରା ପ୍ଲେନ୍ ଦବ। ହଂସ ତ ଓ
ରୁହ, ଫୋନ୍ ସମୂହ
ତ ମୁଁ ଆଗୁଆ ଟିକେ ତାପରେ ବସି ସାରେ, ତାପରେ ବସି ସାରିଲା ପରେ ଦେଖାଉଛି ଆପଣଙ୍କୁ।
ଆମେ ଟିକେ ବୋଟିଂ କରୁଛୁ। ହଁ, ମୁଁ ଏତେ ଡରୁଆଟା କହିବା ତା ନୁହେଁ।
କୁଟିବିନି କି?
ମାନେ ଏଇଟା ମୁଁ ପ୍ରଥମ ଥର ମୁଁ ଆଜି ବୋଟିଂରେ ବସିଛି, ଆଗରୁ ବସି ନାହିଁ।
ଆଇ ଗୋ ଚାନ୍ଦୁ, ଆଟାରୁ ଭେଜି ଜିନିଷ ଆଉ କିଛି ଅଛି ତ? ଭାଇ ଫାର୍ଷ୍ଟ ଟାଇମ୍ ବୋଟିଂରେ ବସୁଛନ୍ତି
ଗୋଲୁ, ହାତ ଉଠା, ନହେଲେ ଭାଙ୍ଗିଦେବି।
ତ ମଜା ଲାଗୁଛି, ପୁରା ମଜା।
ମଜା ନା ଖୋଜା।
ଗୋଟେ ଗୋଟେ
ଧୀରେ ମାଡ଼, ଧୀରେ ମାଡ଼।
ଭାଇ ବାବୁ, ଏଟା
ନା, ସେରକମ କୁହନି, ଗୋଟେ ଅତି ବେଜିତି କାହିଁ କରୁଛ କୁହନି? ସିଆଡ଼ୁ ବୁଲ, ଚାନ୍ଦୁ ଆଡ଼ୁ ବୁଲ।
ସେ ଦି ଭାଇ ଭଉଣୀ ତାଙ୍କର ଚଲେଇଛନ୍ତି,
ଚାନ୍ଦୁ, ତମର କେମିତିଆ ଖୁସି ଲାଗୁଛି ତ?
ମତେ ତମକୁ ତ ଗୋଟେ ଗୋଟେ ପାଟି ଯିବାଟା।
ସହି ଆମ ଗୁଲୁରି ଦେଖ, ଗୁଲୁରି ତା ଗୋଡ଼ କଣ କେତେ ଜୋର ମାଡୁଛି, ଆଉ ରହିଗଲା।
ଆଉ ଦି ଭାଇ ଭଉଣୀଙ୍କର ବଳ ବହୁତ।
ତ ଆଫ୍ଟର ମାନେ କେତେ 10-20 ମିନିଟ୍ ପରେ ଏବେ ମାନେ ମୁଁ ପୁରା ଏଠି ଷ୍ଟେବୁଲ୍ ହେଇଗଲି, ଆଉ ମୋତେ ଡର ବି ଲାଗୁନାହିଁ। ମାନେ ଏଇଟା ମୋର ଆଜି ପ୍ରଥମ ଥର, ମାନେ ଢେର ମାନେ ଆମର ଏଠି ଚାନ୍ଦିପୁର ବଳରାମଗଡ଼ରେ ବି ହଁ, ସବୁଆଡ଼େ ମାନେ ବୋଟିଂ ହୁଏ ଯେ ମାନେ ବାପା ଆଉ ମୋ ଭଉଣୀ ଏକା ସମସ୍ତେ କରନ୍ତି, କିନ୍ତୁ ମୁଁ କେବେଳ ଯାଇନି।
ଆଉ ଆକ୍ଚୁଆଲି ଏଠି ବହୁତ ପାଣି ବି ଅଛି।
କିନ୍ତୁ ଆଜି ଆମର ଯେହେତୁ ଶାଳକ ମହେଶ ଫୋର୍ସ କଲେ ତ ମାଡ଼ିଗଲେ। ଆଉ ତମର କେମିତି ଲାଗୁଛି ତମକୁ?
ମତେ ତ ଭଲ ଲାଗୁଛି ସେଇ ହଂସ ଦେଖିକା।
ତ ଟିକେ ଲାଇଟ୍ ପଳେଇ ଆସିଲା, ଏବେ ଆମେ ପୁରା କ୍ଲିୟର ଦେଖାଉଥିବେ। ଏ ପାଖରେ ହଂସ ଅଛି ନା?
ଚାଲ ମାର ଦେ ମାର ଅଛି।
ଗୁଲୁରି ମାଡ଼,
ନା ନା, ମାର।
ବୋଲା ମାଡ଼ି ଚାଲ।
ମାଡ଼ି ଚାଲ।
ଚୁରମୁଆ।
ତ ଏବେ
ଆମେ ବସିଛୁ ବି ହଂସରେ, ଦେଖନ୍ତୁ ହଂସ,
ଆମ ଗାଡ଼ି ହେଉଛି ହଂସ, ଦେଖନ୍ତୁ।
ଆମ ଗାଡ଼ି ହଂସ।
କିନ୍ତୁ ଏଠି ଆମର ଅରିଜିନାଲ ହଂସ ମାନେ ମନ ଦୁଃଖ କରୁଛନ୍ତି, ଏତେ ବଡ଼ ହଂସ ପରେ ଆମେ ବସିଛେ।
ଆମେ ଅଛେ, ତମେ ଆମ ଉପରେ ଗୋଟେ ଗୋଟେ ନ ବସିକି ତମେ କେନ ସେଠାରେ ଯାଉଛ?
ହାଏ ହାଏ ହାଏ, ଆମ ଚ୍ୟାନେଲରେ ସମସ୍ତେ କୁହ, ଆମ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ପାଇଁ କୁହ କୁହ। ଆଉ ଦେଖିପାରୁଥିବେ ସେମାନେ ଧୀରେ ଧୀରେ କହୁଛନ୍ତି। ହଁ ହଁ, ମାରୁଛି।
ଆଉ ଜଣେ ତାର ଏଠି ଏକଲା ବସିଛି।
ଆଉ ଜଣେ ଏଇଠି ଦେଖନ୍ତୁ, ଇଏ ବି ଆମର ମାଣ୍ଡୁ ଛେଉଣ୍ଡ ହେଇକି ବସିଛି ଏଠି। ଏଇ ଗଲୁ ଏଠିକି ଆଇଲୁ। ଏଇ
ଗେହ୍ଲେଇ ଦବ ଖୁମ୍ପି ଦେବେ ଏଖଣ ଗେହ୍ଲେଇ ହଉଛନ୍ତି।
ଓଇ,
ଧୀରେ ଧୀରେ ବୁଲତି କର ଅଟୋମେଟିକ। ଏଟା ବି ହ୍ୟାଣ୍ଡେଲଟା ବି ଧରିଥିଲା। ପୁରା ବୁଲି ଖାଲି
ଆଜି ଦିନଟା ସାରା ପୁରାପୁରି ମାନେ ମଜା ଗଲା ନା।
ଦେଇ ତମେ କରିପାରୁନ।
ଆଉ ଗୋଟେ ହଂସ ଆସୁଛି ଆମ ପଛର।
ତାଙ୍କ ହଂସ ହଂସ ଦେଖା ଚାହେଁ ହେଲେ ଆମେ ରାତିରେ ଶୋଇପଳେଇବା।
କିନ୍ତୁ ଏମାନେ ଇନୋସେଣ୍ଟ ହେଇକି ଚାହିଁଛନ୍ତି, କହୁଛନ୍ତି ଏମାନେ କିଏ, ଆମେ ତ ଏଠି ହଂସ, ଏ ଡୁପ୍ଲିକେଟ୍ ହଂସ ସବୁ ପାଣିରେ ପହଁରୁଛନ୍ତି, ଆମେ ପହଁରିବା ପାଇଁ ଆମକୁ ଜାଗା ମିଳୁନା।
ସେମାନେ ତାଙ୍କର ଡରିକି ଉପରକୁ ଉଠି ଯାଇଛନ୍ତି।
ହଁ, ତ ଚାଲନ୍ତୁ, ଆଉ କେତେ ଆଉ 10-15 ମିନିଟ୍ ଟିକେ ପାଣିଲ ଘୁରାଘୁରି ହେଇକି ତାପରେ ଦେଖିବା କ'ଣ ହେଉଛି ଆଉ, ନା କ'ଣ?
ଆମ ଦେଇ ଉଠା ତ ଧୋଇ।
ତାଙ୍କର ବି ଦେଖ କଡ଼େଇ ଦେଖିକି ପୁରାପୁରି କହିଲା ନା ମୁଁ ବି ଟିକେ ଯାଏ।
କହନ୍ତି ବଦମାସ, ଯାଅ ପାଣିରୁ, ସନ୍ଧ୍ୟା ହେଲାଣି, ବଦମାସ।
ଦେଖ, ସେ ତାଙ୍କୁ କହିଲା ରୁହ, ତମେ ରୁହ, ମୁଁ ଟିକେ ସେମାନଙ୍କୁ ଦେଖିକି ଆସେ, ମୋ ଜାଗାରେ ସେମାନେ କ'ଣ କରୁଛନ୍ତି ଏତେ ସମୟ।
ତା ସାଙ୍ଗ ସାଙ୍ଗ
କ'ଣ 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 କ'ଣ
ତାଡ଼ୁ ଚାଲ, ତାଡ଼ୁ ଚାଲ।
ସେଇପଟେ
ହଁ, ଏଇ ଓଇ ନଟି ନଟି,
ତନ୍ଦୁରୀ ହଉ।
କ'ଣ କ'ଣ ଚାନ୍ଦ ତାର ବହୁତ ତନ୍ଦୁରୀ ଖାଇତେ ବହୁତ ଇଚ୍ଛା।
ଚାନ୍ଦୁ କହୁଥିବ ତ ତନ୍ଦୁରୀ କରି ଖାଇବ କହିଲୁ।
କଣ ଆମେ ଫାଇନାଲି ଟିକେ ତନ୍ଦୁରୀ ଚାହା ପିଇବା, ପିଇ ପୁଆକି ପଳେଇବା। ତ ଚା ପାଇଁ ଭାଇ ଟିକଟ କାଟୁଛନ୍ତି।
ଚାଲ।
ଚલો, ତ ଆମେ ଯିବୁ ଚାହା ପିଇବା ପାଇଁ। ପାଗଟା ବଢ଼ିଆ ଦେଇଛି, ମାନେ ଶୀତ ଛାଡ଼ି ଆସିଲାଣି।
ତ ଚାହା ପିଇବାର ମଜା। ତ ଏଇଠି ତନ୍ଦୁରୀ ଚା ହଉଛି, ଚାय ଚାय
କଣ ଡିସକାଉଣ୍ଟ ଥାଏ?
ଥିବ ସାୟଦ।
ଓ ଚାଟା କିଛି ଉତରୁଛି ରେ। ଏଇଟା ଯେମତି ତନ୍ଦୁରୀ ଚା।
ଠିକ ଅଛି।
ଭାଇ, ହେଇଗଲା ନା? ରେଡ଼ି ହେଇଗଲା ନା?
ନା, ପିଇବା ମାନେ ତ କାର୍ଡ ପଠେଇବେ।
ହଁ, ଆଉ ନା, ଆଉ କେତେ ବାଟ? ଆଉ ମାତ୍ର ଗୋଟେ ମିନିଟ୍।
ତୁଇ ଟିକେ ନାହାନ୍ତି ମୋ ହାତରେ ଛୁଆ ସେଠି ଜାଣିଛୁ ତୁ ମତେ ସେଣ୍ଟର ଭାଗବତ ପଢା, ସେଣ୍ଟର ଭାଗବତ ପଢା ନାହିଁ କେଡ଼େ ନେଇ।
ଏପଟେ ଆମର ଭାଇ ଆମର ତିଆରି କରୁଛନ୍ତି ତନ୍ଦୁରୀ ଚା। ପଛପଟେ ଆଉ ସାନ ଭାଇମାନେ ସବୁ ତାଙ୍କୁ ଗେମ୍ ଖେଳିକି ସହଯୋଗ କରୁଛନ୍ତି। ଧରଧାର ଧରଧାର ଖଡ଼ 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 ଚଲେଇଛନ୍ତି। ହଁ, ତ 5ଟା ଆଉ
ମରିଯାଉଛି କଣ ନାହିଁ ବୋଲି ଏନର୍ଜି କମିଗଲା, ଅନ୍ୟ ଏନର୍ଜି କମିଗଲା।
ଏବେ ହେଇଗଲା, ଖାଲି ପରସା ଯିବ। ଆଉ ଚାନ୍ଦୁ, ତୁମ ଅପେକ୍ଷାର ଅନ୍ତ ଘଟିଛି। ଖୁସି ତ?
ଏଇଭଳି ଅପେକ୍ଷା କରନ୍ତି ନ ମାନେ
ଧର ଚାନ୍ଦୁ, ଧର ଧର। ଆଉ ଗୋଟେ ଫ୍ରି ମିଳିଲାନି କିଛି। ଆଉ ଗୋଟେ ପାଗଳା ପାଗଳି ବଇଛନ୍ତି ଦେଖନ୍ତୁ।
ଭାଇ କହୁଛୁ କେମିତି କହୁ ଟିକେ। ମାଇ ଗଡ୍,
ହଁ, ତମ କତିରୁ ସିଏ ଶିଖିବେ ନା। ଆଉ ପିଅ ପିଅ,
ତ ଗରମ ହେଇଛି, ଗରମ ଗରମ।
ଥଣ୍ଡା ପିଅ ନା, ଫୁଙ୍କି ପିଅ, ଦେଖିବା କେମିତି ଟେଷ୍ଟ। ଏଟା ପାଖାପାଖି ରାବିଡ଼ି ଭଳିଆ ଲାଗିବ ନା?
तो चेस चेस कोई नहीं कर रहा, मैं
କେହି ଚେଷ୍ଟା କରିବେନି।
भाई पकड़ो चेस। चलो चेस, चलो चेस।
ମୋର ଚାହା ପଡିବ, ମୁଁ ଚାଲିବି।
गुली
ରିସ୍କ ନେବା ପାଇଁ ଚାହୁଁନି ଚାନ୍ଦୁ।
मेरे बाबू का मेरा चेस चेस।
ହଁ, ମୋର ଗୋଟିଏ ଦିଅ।
ଚାହା ପଡିଲା ନା?
ମୋତେ ଦୀପଟା ଦେଇଦେଲ ନିଜ। ଠିକ୍ ଅଛି, ବର୍ତ୍ତମାନ ଆମେ ପିଇବା, ତେଣୁ କରିକି କ୍ୟାମେରାଟା ଅଫ୍ ରହିଲା ନା କ'ଣ?
ଆରେ ମୋର ଅଣ୍ଡା
ଆମେ ଫାଇନାଲି ବାହାରିଲୁ ଯିବା ପାଇଁ ଘରକୁ। ତ ଏଠି ଲାଇଟ୍ର ପ୍ରୋବ୍ଲେମ୍ ଏଇଟା ଦେଖିପାରୁଥିବେ।
ମୁଁ ଏଇଟା ଆଣିଛୁ।
ତ ଆମର ସଂଘମିତ୍ରା ମ୍ୟାଡ଼ାମ୍ ଗୋଟେ ଆଣିଛନ୍ତି, ରୋଜ ଗୋଟେ ଆଣିଛନ୍ତି। ତ ଏବେ ଯିବା। ତାପରେ ଏଠି ଆମର ଲାଇଟ୍ ମ୍ୟାନ୍ ଦେଖିପାରୁଥିବେ, ମୋ ଦୁଇ ଜଣ ଶଳା ଏଠି ଲାଇଟ୍ ମାରିଛନ୍ତି, ଗାଡ଼ି ଲାଇଟ୍। ମାନେ ଲାଇଟ୍ର ମାନେ କ'ଣ ଲାଇଟ୍ ପ୍ରୋବ୍ଲେମ୍, ମାନେ ଯେହେତୁ ମାନେ ନୂଆ ନୂଆ ଚାଲିଛି ତ ଧୀରେ ଧୀରେ ସବୁ ହବ ଆଉ ନା କ'ଣ? ଯିବା ଘରକୁ ଚାଲ।
ଏବେ ଟିକେ ଆମେ ଆସିଛୁ, ଏଇଟା କୋଉଠି? ଶେରଗଡ଼ ଛକ ନା?
ଦୋସା ନେଇଯିବା ନା କଣ ନେଇଯିବା?
ଦୋସା ନେଇଯିବା, ଦୋସା ନେଇଯିବା।
କାଳିଆ କାଳିଆ। ମୁହଁଟା କଳା ପଡିଗଲାଣି, ସବୁ
ଭାଇ ପୁରା ଆଜି ଫର୍ମାଲରେ ଆସିଛନ୍ତି, ମତେ ପୁରା ଆଶ୍ଚର୍ଯ୍ୟ ଲାଗୁଛି। ଗୁଲୁରି ପୁରା ଥକି ଯାଇଛି, ଗୁଲୁରି ଥକି ଗଲାଣି।
ଏକଲା କଳା।
ସବୁ ତାଙ୍କର ଚାଲି, ତାଙ୍କର ଖାଇବା ପିଇବା ଜିନିଷ ପାଖରେ ସିଏ ସବୁବେଳେ ଲାଖିକି ରୁହନ୍ତି। ଚାଲ ଦେଖିବା କଣ କିଣାକିଣି କରିବା। କଣ ଭାଇ ତାଙ୍କ ପଛପଟେ କିଛି ଲଗେଇ ଦେଇଛନ୍ତି
କଣ?
ଦେଖନ୍ତୁ। ଯେଉଁଠି ଖିଆ ପିଆ ସେଇଠି ସମୁ। ଆଉ ଗୋଟେ କେତେ ଦେଖାଗଲାଣି, ଫୁଲି ଗଲୁଣି ଏକାଥରେ ଥଣ୍ଡାର।
ଚାନ୍ଦୁ ମୁଁ ଆସିଲେ
ମୋର ଏସବୁ ବହୁତ ପସନ୍ଦ, ମୋର ସନ୍ଦେଶ ବହୁତ ପସନ୍ଦ। ଦେଖ ମୋ ଫେଭରେଟ୍ ଜିନିଷ ଅଛି।
ଚାନ୍ଦୁ ମୁଁ ଆସିଲେ ରାତି ବେଳେ ସେ ପୁରୀ ଆସିଲେ ଏଠି ଆସିକି
କହିଥିଲି ନା, ଯେଉଁଠି ଖାଇବା ସେଇଠି ସବୁ ବିଲକୁଲ କଣ୍ଟ୍ରୋଲ, ତାଙ୍କ କଣ୍ଟ୍ରୋଲ ହିଁ ହରାଇ ଦିଅନ୍ତି। ତ ଦେଖ କଣ୍ଟ୍ରୋଲ ହରାଇ ଦେଇକି ମିଠା ଖାଉଛନ୍ତି
ଗରମ ଅଛି।
ପୁରା ଗରମ ଗରମ। ଭାଇ ବି ହାତ ଧୋଇଲେଣି ନା କ'ଣ, ଭାଇ ବି ଖାଇବେ ନା କ'ଣ। ଇଏ ଦି ଜଣ ଗୋଟେ ଟାଇପ୍ର, ଯେଇଠି ଖିଆ ପିଆ ସେଇଠି ସେମାନେ। ହେ ଭଗବାନ ବେ, ତୁ ବି ଆଙ୍କ ସାଙ୍ଗରେ ହବୁ ନା କିସ? ନା ଚାନ୍ଦୁ ଟିକେ ଡାଇଟ୍ କରୁଛୁ, ସେଇଥିପାଇଁ ଜୁସ୍ ପିଉଛି ଚାନ୍ଦୁ।
ଦେଇଛୁ ଟିକେ ଦେ, ଖାଇଦିଅ। ଓଇ, ତ ଯେହେତୁ ଆମେ ଘର ପାଇଁ ଟିକେ ପାର୍ସଲ ନେଲୁ, ତ ଆମେ ଆକ୍ଚୁଆଲି ମାନେ କ'ଣ ରାତି ହେଇଗଲାଣି, ତ ପୁରା ଫାଇନାଲ୍ ସମସ୍ତେ ଗୋଟେ ଗୋଟେ ଦୋସା ମଗେଇଦେଲୁ, ଖାଇଦେବା ଦେଇକି ଡାଇରେକ୍ଟ ଯିବୁ।
ଘରେ ଗଲେ ବି ଟିକେ ଖାଇତେ ପଡ଼ିବ, ନହେଲେ ମାମା ରାଗିଯିବ ପୁରାପୁରି।
ହଁ,
ଲୋଭ ଅଛି ସେ କଥା।
ତ ଯାହା ବି ହଉ ଏଇଟା ଖାଇ ଖୁଆ ଦେଇକି ଖାଲି ଘରକୁ ଯିବା, ଚେଞ୍ଜ ଚାଞ୍ଜ କରିଦେଇକି ତାପରେ ରାତିରେ କ'ଣ ଆମାଜନ୍ ପ୍ରାଇମ୍ ହାଁ ଆମାଜନ୍ ପ୍ରାଇମ୍ର ମୁଭି ଦେଖିବା, ଦେଖିବା, ପୁରା ଏନ୍ଜୟ କରି ଶୋଇବା ଆଉ ନା କ'ଣ?
Disney Plus Hotstar.
ତ ଖାଇଚାଲ।
ତ ଆମେ ଖାଇବୁ।
ତ ଏମାନେ ଦେଖନ୍ତୁ, ତିନି ଜଣ ଖାଉଛନ୍ତି, ମୋ ନାଗି ଆସିନାହିଁ। ମୋର ଦେଖନ୍ତୁ ପୁରା ଏଠି ଫାଙ୍କା। ତ ମୁଁ
ମୋର ଆକ୍ଚୁଆଲି ଦୋସା ମତେ ପସନ୍ଦ ନୁହେଁ। ମତେ ଦୋସାର କେବଳ ଏଇ ଯୋଉ ପିଠାଟା ଆଉ ତାପରେ ଯୋଉ ଆଳୁ ଚଟଣି
ହଁ,
ଯାହାର ସେମ୍ ଦେ
ସେଇଟା।
ଏ ଦେଖ, ମୋର ବି ଆସିଗଲା ଫାଇନାଲ୍।
ମତେ ଭଲ ଲାଗେ।
ହଁ ନା, ମତେ ସେ ଚଟଣି ସାମ୍ବାର ମାମ୍ବାର ଗୁଡାକ ଭଲ ଲାଗେ।
ଖାଲି ବୁଟ ସୁତୁରା ଭଲ ଲାଗୁଛି।
ଜୁମି।
ହଁ, ଜୁମିଂ କରିଛି। କେତେ ମୋ ପାଖରେ ପରା ଏଇଠି ଅଛି, ମୁଁ କାହିଁକି ତମକୁ ଜୁମ୍ କରିତେ ଯିବି? ଠିକ୍ ଅଛି।
ଜବରଦସ୍ତି ଗୋଟେ।
ତ ଫାଇନାଲି ଆମର ଖିଆଖୁଇ ତ ଏଠି ସରିଗଲା। ତ ଏବେ ଆଉ କ'ଣ, କିଛି ତ କାମ ନାହିଁ, ଏବେ ଯିବା ଖାଲି ଘରେ ଯାଇକି ଶୋଇବା।
ଚେଞ୍ଜ ହବ ଆଉ ଆମେ ଫୋନରେ ଭିଡ଼ିଓ ଅନ୍ କରିଦେଇ ବସି।
ହଁ, ବାସ୍। ଆଉ ରାତିରେ ଗୋଟେ ମୁଭି ଦେଖିବାର ଅଛି। ତ ଯାହା ବି ହଉ, ତ ଆଜିର ଭ୍ଲଗ୍ କିଛି ଏମିତିକା ଥିଲା। ମାନେ କ'ଣ, ସକାଳ ପାଖରୁ, ମାନେ ଦ୍ୱିପହର ପାଖରୁ ତ ବୁଲିତେ ବାହାରି ଆସିଥିଲୁ। ତାପରେ ହଁ, ବୁଲାବୁଲି ସରିଗଲା।
ବୁଲାବୁଲି।
ତ ଏବେ ରାତି ହେଇଗଲାଣି। ତ ଆଜିକାର ଭ୍ଲଗ୍ କେମିତି ଥିଲା ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆମ ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଏତିକି କହି ରଖୁଛୁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।